ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫେର୍ ଗୁଟେ 8 ମିନିଟ୍ର ବ୍ଲଗ୍କେ ନେଇକରି ଆସିଯାଇଛେ ଆପଣମାନଙ୍କର ପ୍ରିୟ ସୁଚିତ୍ରା। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲାନ 7:30। ତ ଏଇଟା ଆମେ ଚାରି ମା ଝି ଚାଲନୁ ଖେତ ଆଡ଼କେ ବୁଲି। ମୁଇଁ ଝାଣ୍ଟି ଆନବାର୍ ଥିଲା ସଣ୍ଡେ ବୋଲି, ଆଉ ଲଗ୍ନା ମାର୍ ଛୁଟି ଲାଗି ସେ ଯାଉଛେ, ଆଉ ନିନି ମାନେ ଶାଗ୍ ତୁଲମୁ ବଏଲେ। ତ ଏଇଟା ଦେଖୁନ୍, କେନ୍ତା ଭାଦେର ଶାଗ୍ ତୁଲି ପକଉଛନ୍। ଆଉ ମୁଇଁ କହୁଥିଲି ମାନକେ ବଛାନି ଛାନି କରନ, ନି ହେଲେ ନି ଏନ୍ତା ସବୁ ତୁଲନା ଗାନିନି ବାଟତରା ତୁରି ଠାନୁ ସବୁ ବୋଲୁଥିଲି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେ ତ ପୁରାପୁରି ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ସେ ସାନ୍ ଘରି ନିନି, ଯେନ୍ଟାକି ଏଥର ଏଇଟା ମେଟ୍ରିକ୍ ଏକ୍ଜାମ୍ ଦେଇ ସାରିଛେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମର୍ ଖେତ ଆଡ଼କେ ସମଲି, ଯେନ୍ଟାକି ବାପା ଘର ଚାହାର୍ ଗଛ ମାନେ ପୁରା ସବୁ ବଉଲ ଆସିକର ଫଲି ସାରିଲାନା। କେତେଟା ଗଛ ଅଛି ତ ମୁଇଁ ଭଲସେ ନି ଗନବାର୍, ନାଇଁ ହେଲେ ବି ସାନେ ଶୁରୁ କରି 15 20ଟା ହେଇପାରେ ମୋର ଅନୁମାନିକ। ତ ଫ୍ରେଣ୍ଡ, ଦେଖୁନ୍, ଚାହାର୍ ବି ଟିକେ ଟିକେ ବଡ଼ ହେଇଗଲାନ, ଯେନ୍ଟା ଚୈତ୍ରା ସରିଲେ ସେ ହେସି। ଚୈତ ମାସେ ତାର୍ ମାନେ ଯାତ୍ରା କରସନ୍ ଇ ଚାହାର୍ ବଉଲ, ଆମ୍ ବଉଲ, ତାରପରେ ମହୁଲ କୁଚି, ଏନ୍ତା କରି ସବୁ ପୂଜା ହେସି ତାଲି ଆମର୍ ପଶ୍ଚିମ ଓଡ଼ିଶା ଥି। ଆପଣମାନଙ୍କର ଆଡ଼େ ହେସି କି କେନ୍ତା ଯେ କମେଣ୍ଟ ବକ୍ସ ଥି ବତାବେ। ଦେଖୁନ୍, କେତେ ମସ୍ତ ଚାହାର୍ ଫଲିଛେ। ଆଉ ବଉଲ ନା ପୁରା ପ୍ରବଳ ଝଡ଼ିଗଲା ଏଇ ବର୍ଷ। ଦେଖୁନ୍, ମେଘୁଆ ପାଗ। ତ ମୁଇଁ ଏଇଟା ଝାଣ୍ଟି ଆନବାର୍ ଯାଇଥିଲି, ଲେକିନ୍ ନିକେ ଦେଖିଲି ଯେ ମୋର୍ ବୋହୂ ଆରୁ ବଡ଼ ବାବୁ ଆସିଥିଲା ଛୁଟି ନାନି, ସେ ଘର ଆସିଛେ ଯେ ସେ ବେହେଡ଼ା ଝାରି ଦେଲା। ତ ଦେଖିଲି ଆରୁ ବେହେଡ଼ା ଟିକେ ବେଟି ନି ଲାଗଲେ ହେଲେ କାଣା ଭାବବେ ସେମାନେ, ବେଟବାରଟା ଲେଟ୍ ହେଇଯିବା ବୋଇଲି। ଆରୁ ହେତକେ ନିନିକେ ନେଲି ଆରୁ ବେହେଡ଼ା ବୁହୁଡ଼ି ବେଟି ଲାଗଲି। ତ ଏଇଟା ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କରୁଥିଲି, ଲଗ୍ନା ମା ବେହେଡ଼ା ବେଟୁଛେ ଯେନ୍ଟାକି। ଆଉ ଚାଷୀ ଲୋକର୍ ଥିଲା ଲୋକ ଥିଲା, ମାନେ ଚାଷୀ ଲୋକର୍ ଥିବା ଗଛ ଖୁଟ, ଚାହାର୍ ଗଛ, ମହୁଲ ଗଛ, ବେହେଡ଼ା ଗଛ, ଅଏଲା ଗଛ, ହଡ୍ଡା ଗଛ, ଯାହା ଗଛ ଥିଲେ ବି ପରିଶ୍ରମ ନି କଲେ ପଇସା ନି ହୁଏ। ତ ଏଇ ବେହେଡ଼ା କେଜି ହେଉଛେ 25 ଟଙ୍କା, ଯେନ୍ଟାକି ଚୁପି କରି ଟିକେ ଶୁଖେଇ ଦେବ ବେଲେ। ତ ଫ୍ରେଣ୍ଡ ମାନେ, ଏନ୍ତା ହେସି, ଏନ୍ତା କରି କରି ଚାଷୀ ଲୋକ ପଇସା କରସନ୍। ତ ଏଇଟା ଦେଖୁନ୍, ଲଗ୍ନା ମା କେତେ ଭିଡ଼ିଓ କର ବଇଲି, ଆଉ ମୁଇଁ ଟିକେ ବେଟି ଯାଏସି ବୋଇଲି। ତ ଏଇଟା ଦେଖୁନ୍, ବେଟି ପକଉଛେନ୍। ତ ମୁଇଁ କହୁଥିଲି ଭଲ୍ କରି ଟିକେ ଭିଡ଼ିଓ ବନା ବୋଲିକରି, ତ ସେ ବୋଲୁଛେ ମୋର୍ ମୁଇଁକେ ବି ଦେଖାମି ବୋଲୁଛେ ଯେ ମୋର୍ ବୋହୂ ବୋଲୁଥିଲେ ତମର୍ ମାକେ ଦେଖା, ମତେ ନି ଦେଖା ବୋଲୁଛନ୍। ତ ଆଉ ତ ଏନ୍ତା ସେ ପତର ତୁଲା ମହୁଲ ବେଟା ଆମର କବାର ଏଭଲିଆ କଥା ଏ, ଯେମିତିକି ବେହେଡ଼ା ବେଟା, ମହୁଲ ବେଟା ଆଉ ଚାହାର୍ ବେଟା ଆମର କବାର ଏ ସତ୍ କହିବାକେ ଗଲେ। ଆଉ ଆମେ ତ ଗାଁ ଗହଲି ରୀତିନୀତି ହିସାବେ ଚଲସୁଁ ଫ୍ରେଣ୍ଡ। ତାର୍ ମାନେ ନୁହେଁ ଯେ ନିକେ ଫ୍ରେଶ୍ ଫ୍ରେଶ୍ ହେଇକରି ନିକେ ଶାଢ଼ୀ ଗୁଟେ ପିନ୍ଧିକରି କୁଚମାରି କରି ଟିକେ କ୍ୟାମେରାର ଆଗେ ରହିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ମୋର୍ ଲାଇଫ୍ ଥି ଯେନ୍ କାମ୍ ମାନେ ହେସି, ସେ କାମ୍ ଏଖା ମୁଇଁ ଆପଣମାନକେ ସେୟାର କରସି। କେ ଯେ ଗୋଟେ ଭିଡ଼ିଓ କରୁଛେ ବୋଲି ହଁ ଶାଢ଼ୀ ଗୋଟେ ପିନ୍ଧିଦେବି ଆର୍ ଟିକେ ଫେସ୍ ସଜେଇ କରି ଆପଣମାନଙ୍କର ସାଙ୍ଗେ ଦେଖେଉଥିବି। ମୁଇଁ ବ୍ଲଗ୍ରେ ଏନ୍ତା ଏଖା ଭିଡ଼ିଓ ଆପଣମାନେ ଦେଖବାକେ ପାଇବେ। ଆଉ ହଁ, ରିଲ୍ସ ଫିଲ୍ସ ବନାଲେ ସର୍ଟ ଭିଡ଼ିଓ ଟିକେ ହାଲକା ଫୁଲକା ମେକଅପ୍ ହେଇଦେସି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଖେତନୁ ଝାଣ୍ଟି ବୁହି ଆନଲି ହେତ୍କି ଦୁରିଆନୁ, 1.5 କିଲୋମିଟର ପାଖାନୁ। ତ ମୁଡ୍ ଟିକେ ଦରଦ ହେଇଗଲା, ତ ମୁଇଁ ଟିକେ ବସଲି ଆଉ ଟିକେ ଭିଡ଼ିଓ କରିଦେସି ବୋଇଲି। ତ ମୁହଁ କାନ ଶୁଖିଗଲା। ଆଉ ସକାଳୁ ନା ଭଲସେ ନାସ୍ତା ବି ନି କରିଥାଇ, ଭୁଜା ଦୁଇଟା ଚାହା ଟିକେ ଖାଇଥିଲୁ। ତ ଟିକେ ଭଲ୍ କରି କେନ୍ ଚକୁଲ ଫକୁଲ କି କେନ୍ ସୁଜି ସିମିଆ ଏଟା ଟିକେ ଖାଇଲେ ଭଲ୍ ଲାଗ୍ସି, କେନ୍ ପିଠା ଟିକେ କି ରୁଟି ଟିକେ ଯେ ହେଲେ ନି କରିପାରିନ। ତ ଫ୍ରେଣ୍ଡ, ଦେଖୁନ୍, ଫାଇନାଲି ଲଗ୍ନା ମାକେ ମୋର୍ ବାପା ଦେଖିଲେ ତ ସାଇକେଲ ଥି ଲମିଗଲା, ସେ ତାକର୍ ଘରେ ଦିନ ସାରା ରହେଲା। ତ ମୁଇଁ ଭାବଲି ଠିକ୍ ଅଛେ, ମୁଇଁ ଭିଡ଼ିଓ ଭିଡ଼ିଓ ବି ଟିକେ ବନାବି, ରିଲ୍ସ ଫିଲ୍ସ। ତ ସେଥିଲେ ଟିକେ ଡିଷ୍ଟର୍ବ କରସି, କାନ୍ଦସି। ତ ଫ୍ରେଣ୍ଡ ମାନେ, ଦେଖୁନ୍, ଇଟା ପିଆଜ ତ ଭାଜି ଦେଲି। ଆରେ ରେସିପି ନାଇଁ ଦେବାର୍, ଖାଲି ଭିଡ଼ିଓ କରିଦଉଛେଁ। ତ ଦେଖୁନ୍, ଏଇଟା କୁବି ଯେନ୍ଟା ବନ୍ଧାକୁବିକେ ଇଟା କାଟି କାଟି କରି ଲଗେଇ ଦଉଛେ। ଆର୍ ପଖାଲ ଭାତ ଏଖା କରଲି ନ। ଆଉ ପଖାଲ ତ ଏଇଟା ନିନିର ବାପା ତ ହେଇଗଲାନ ରବିବାର କେ ରବିବାର 8 ଦିନ, ହଁ, 8 ଦିନ ହେଇଗଲାନ ନି ଆସବାର୍। ତ ଆମେ ଦିନ ବେଲେ ପଖାଲ ଖାଇ ଖୁଆ ପକଉଛୁଁ। ତ ଦେଖୁନ୍, ଏଇଟା ବନ୍ଧାକୋବିକେ ଖାଲି ଭାଜି ଦେବାର ଅଛେ, ତରକାରୀ ବନାବାର ନୁହେଁ। ଖାଲି ଭାଜି କରି ସିଝିଯିବା। ଆଉ ଟିକେ ମସଲା ଟିକେ ଦେଇଦେବି। ମସଲା ବେଲେ ବେଶୀ କିଛି ନାହିଁ, ଯେନ୍ଟାକି ସୁରସୋ ଆଉ କଞ୍ଚା ଧନିଆ ଆଉ ମିର୍ଚା ମୁର୍ଚି ଲେସୁନ୍ ଟିକେ ବାଟଲାଟା। ତ ଦେଖୁନ୍ ଫ୍ରେଣ୍ଡ, କୁବି ଭଜା ହେଇଗଲା କେ ବାଡ଼ି ପକାଲି ପଖାଲ ବାସି ଆଉ ଦେର୍ ରାତିରେ ଥିଲା। ଆଉ ଦେଖୁନ୍, ଚାଉଲ ବି ବାସି ବୁସା ଖାଇସାରିଲି ଆର୍ ଚାଉଲ ଚୁଲା ବି ଲଗେଇଦେଲି, ଯେନ୍ଟାକି ଟିକେ ଭଲିଆ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ରିଲ୍ସ ତ ଦେଖିପାରିଥିବେ। କଲେଜର ବ୍ଲାକ୍ ବୋର୍ଡ ତୋର ନା ମୋର ନା ସାଙ୍ଗ ସେ ହେଲି ଲେଖି ଦେଇଛନ୍। ତ ଏଇଟା ଦେଖୁନ୍, ସିଲେଟ୍ ତ ଲେଖି ଦେଇଥିଲି ଭିଡ଼ିଓ ବନାବାର୍ ଲାଗି। ଲଗ୍ନାର ବାପା ନାର ମୋର୍ ନା ROHIT plus ମୋର୍ ନା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଟିକେ ଭିଡ଼ିଓ ଗୁଡ଼ା କରିଦେସି ବୋଇଲି ଆର୍ ଆପଣମାନକେ ଟିକେ ସେୟାର କରିଦେସି ବୋଇଲି। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ ନ, ଯେନ୍ଟାକି ରିଲ୍ସ ଭିଡ଼ିଓ ଦୁଇଟା ବନେଇଥିଲି। ଆଉ ମୁଇଁ କେବେ ବି ରିଲ୍ସ ଭିଡ଼ିଓ ବନାଲେ ନିକେ ତିନିଟା ତକ୍ ନେଇ ବନାଏ, ସବୁଦିନ ଦୁଇଟା ଏଖା ବନାସି। ସବୁଦିନ ବେଲେ ନି ସେ ଗୁଟେ ତ ବନାସି ମୁଇଁ ଦିନ ଗୁଟେ ଭିତରେ, ହେଲେ ନିକେ କେନ୍ ଦିନ କେନ୍ତା ହେଇଗଲେ ଦୁଇଟା ବନେଇ ଦେସି, ନେଇ ତ କେବେ ତିନିଟା ତକ୍ ନେଇ ଯିବାର୍ ତାଲି, ସତ୍ କହିବାକେ ଗଲେ ହେବା। ତ ଏଇଟା ମୁଇଁ ଭିଡ଼ିଓ ବୁଟା ଟିକେ କରି ପକଉଥିଲି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଫେର୍ ମେକଅପ୍ ଗେଟଅପ୍ ସରିକରି ପୁରା 4, 4:30, 15 ହେଲା କେତକେ ଲଗ୍ନା ମାକେ ଆନି ଯାଉଛେଁ। କେଥିଲା ହେଲେ ଲଗ୍ନା ମା ନି ଥିଲେ ଭଲ୍ ନାଇଁ ଲାଗେ। ତ ମୋର୍ ବାପା ଆନି ଦେଇଥିଲେ ରାତି ମଟନ୍ ତୁନ୍, ଯେନ୍ଟା କି ବିହା ନି ହେଲା, ସେ ହରିଜନ କାଷ୍ଟର ବିହାଟେ, ମୁଇଁ ତ ଭିଡ଼ିଓ ମାନକେ ସେୟାର କରିଥିଲି। ତ ସେମାନେ ମେଲଛା ଦୁଇଟା ଦେଇଥିଲେ ଭଲ୍ ଲୋକକେ, ଭଲ୍ ଲୋକ ବେଲେ ତାର୍ ମାନେ ପେନଖିଆ ଯେତକେ। ତ ତାକର ହରିଜନ କାଷ୍ଟ ଛାଡ଼ି କରି ତ ମାଂସ ଭାଗ ହେଇଥିଲା। ତ ମୁଇଁ ବି ବିହାଘର ଯାଇଥିଲି, ମତେ ବି ଭାଗ ଦେସନି ଗାଁ ଥି, ସବୁଟା ଭାଗ ମୁଇଁ ଚାନ୍ଦା ବରାଲ ସବୁ ଦେସି। ସେଥିର୍ଲାଗି ନିକେ ମୋର୍ ବାପାକେ କହିଲି ନି ଆନିଦେବନ ବୋଇଲି ଯେ ତୁନ୍ ରାନ୍ଧଲାଟା ଆନି ଦେଇଥିଲେ। ମୋର୍ ଭାଗ ଛୋଟ ଛୁଆ ଗୁଟେ ଅଛେ ଆର୍ କେନ୍ତା ନି ନେଇ ଦେତୁ, ନି ଦେତି ଆନି ଦେତି ନନି ବୋଲଲେ ଆର୍ ଆନି ଦେଇଥିଲେ। ରାତି ଆମେ ଭାତ ଭୁତି ଖେଇ ସାରିଥିଲୁ ନ, ଭାତ ଟିକେ ଆନି ଦେଇଥିଲେ ଆରୁ ସେ ମଟନ୍ ତରକାରୀ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର୍ ମା ସାଙ୍ଗେ କଥାବାର୍ତ୍ତା ହଉଥିଲି ଆଉ ଟିକେ ଏତ୍କେ ଘରକେ ପଲେଇ ଆସିଲୁ ଆଉ ପେନ୍ କେନ୍ କିଛି ନି ଥାଇ। ତ ଲଗ୍ନା ମା ଭିଡ଼ିଓ କରି ଦଉଛେ, ଟିକେ ହଲେଇ ପକଉଛେ, ଛୁଆ ଲୋକ ଆଉ ଜାନବାକେ। ସେଥିର୍ ଲାଗି ମୋର୍ ମା ବୁଢ଼ୀକେ ଟିକେ ଆଶୀର୍ବାଦ କରୁନ୍, ଟିକେ ପାଠ ସାଠ ପଢ଼ୁ ଓ ଦୁନିଆ ଥି ଆମେ ଆର୍ କେତେ ଅର୍ଥ ଅଛି ଯେନିକେ ଶିଶୁ ମନ୍ଦିର କି କାନ୍ ଥି ପଢ଼େଇ ପାରବି। ହେଲେ ଆପଣମାନେ ଟିକେ ଭଲ ପାଇବା ଦଉନ୍, ଆଶୀର୍ବାଦ କରୁନ୍ ଯେ ଟିକେ କମ୍ ସେ କମ୍ ବୁଝବାର୍ ସୁଝବାର୍ ମଣିଷ ଗୁଟେ ହଉ, ଆଉ ଏମିତି ତାର୍ ମାନେ ଘମଣ୍ଡି ଏନ୍ତା ନି ହଉ ମୋର୍ ଛୁଆ, ଆଶୀର୍ବାଦ କରୁନ୍ ଆପଣମାନେ। ତ ଦେଖୁନ୍ ଫ୍ରେଣ୍ଡ, ଟିକେ ରଣଚଣ୍ଡୀ ଭଲିଆ ହେସି, ଜିଦ୍ଦି କରସି, ତ ସେଥିର୍ଲାଗି ବେଲେ ବେଲେ ଆଉ କାଣା କରାଯିବି। ଆଜି ରାତି ନା ପୁରା 11:30 ବାଜି ଯାଇଛେ, ଶୁଇନି ମୋବାଇଲ। ତାର୍ ବାପା ଫେର୍ ଡାଟା ପ୍ୟାକ୍ ଗୁଟେ ପକେଇଦେଲେ ତ ନି କହୁନ୍ ନା, ରାତ ସାରା ପୁରା ଶୁଇନି। 11:30 ହେଲାକେ ମୋର୍ ନିଦ୍ ଫାକଲା। ଉଲ୍ଟିଆ ପରେ ତାର୍ ବାପା ଫୋନ୍ କଲେ, ତୋର୍ ମା ଜେଗା ବେଲାକେ ମୁଇଁ ଭିଡ଼ିଓ ଦେଖୁଛେ ବାପା, ମୋର୍ ମା ଶୁଇଦେଲା ନା ବଇଲା ପରେ ମତେ ସକାଲୁ ଫୋନ୍ କରି କରି କହୁଥିଲେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର୍ ଗଞ୍ଜା କୁକୁଡ଼ା କେବକେ ନିନିର୍ ବାପା ଆସିଲେ କଟ କଟ କର୍ମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରେନ୍। ରାତିର୍ ଖାନା ଥିଲା ଭାତ ଆଉ ଶୁଖୁଆ ଭଜା। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସି।